इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ତାରପରେ ଆଜି ଭଗବାନ ନିର୍ଦ୍ଦେଶରେ ଦେବତାମାନେ ବାବୁରେ ମର୍ତ୍ତ୍ୟପୁରକେ ଯାଇଛନ୍। କିଏ କେଉଁ ରୂପରେ ଜନ୍ମ ହେଇଛନ୍ ଭାଇ? ଆଲୋଚନା କରବ, ଆଗକେ ବିଷୟ ବଢୁଛି। ବାବୁରେ, ସୁଦେବଙ୍କର ପୁତ୍ର ହେଲେ କିଏ? ବସୁଦେବ। ସାତ ରାଣୀ ବୋଲ। ସାତ ରାଣୀ କିଏ କିଏ ଭାଇ? କିଏ କିଏ? ରୋହିଣୀ ଗୁଟେ, ଦେବକୀ ଗୁଟେ, ଆର୍ କିଏ କିଏ? ଖାଲି ଦାନ୍ତ ଦେଖାଲେ ହେବା କାନୁ?
ଏ ପିଲେ!
ସମୟ ଅଛି ଭାଇ। ବଜା, ବଜା, ବଜା।
ଏ ପିଲେ! ଭାଇ ଗୁଟେ କହିଛନ୍, ଗୁଟେ ମେଘମଲ୍ଲାର ବାଦ୍ୟ। ତାହାରୁ ଗୁଟେ ଆମର କାଲିଗର କହିଛନ୍, ପୂର୍ବ ପଶ୍ଚିମ। ପହଲା ପଲେଇ ହେବା କେନ୍ତା? ମେଘମଲ୍ଲାର ପଲେଇ ହେବା। ଶୁଣୁ ତ ଭାଇ, କେନ୍ତା କେନ୍ତା ଶ୍ଲୋକ ମାନେ ଯାଉଛି ଯେ, ବେଜାର ବେଜାର ହେଲେ ନା ହୁଏ। ଆସବା। ଆସବା। ମେଘମଲ୍ଲାର। ଧରଣୀ କମ୍ପିତ ଚଡ଼କ ବଜ୍ରଘାତ। ପବନ ସିଲସିଲା ରାତ୍ରରେ। ରାତ୍ରରେ। ଆବର୍ତ୍ତକ ସାବର୍ତ୍ତକ ଦୃଢ଼ ପୁଷ୍କର। ଚାରି ମେଘ ଘୃତ କମ୍ପରେ। ହେ ଚୈତନ୍ୟ ଖୋଲ ଧରିଣ। ରକ୍ଷା କର ଚଉବାହାରେ। ମେଘମଲ୍ଲା। ଏ ବାବୁ କହିଲି, ଏନ୍ତା ଗୁଟେ ଶ୍ଲୋକ ବଜା, ଯେ କିଛି କିଛି ହେବା, ବେଜାର ବେଜାର ନା ହୋ। ଆସବା। ଧରଣୀ କମ୍ପିତ। ୟାର କେ ହେବା? ତେଣୁ ଫରମାସ ଅଛି। ଆସବା। ଗୁଲା ଗୁଲା ହଉଥିବାର କଥା। ଆସବା।
ଆମର ଚଟନି ସରିଯିବା, ଫେର ବି କହେମା ପୂର୍ବ ଦିଗ ଶ୍ଲୋକରେ କହିଦଉ କେନ୍ତା ହେବ। ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂରତି ବାଙ୍କି ମହାନରେ ନବଗିରି ଧାର। ପୂର୍ବ ଦିଗ ବାଦ୍ୟ ଶୁଣ। ପୂର୍ବ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂରତି ବାଙ୍କି ମହାନରେ ନବଗିରି ଧାର ହୃଷ୍ଟ ପୃଷ୍ଟ ହୋଇ ନନ୍ଦ କୁମାର ଆପେ ଗଢ଼ିଲେ ନୀଳଗିରି ବର୍ଣ୍ଣ। 64 ଜାଗିଣୀ ସମୁଦ୍ର 3 ନମ୍ବର ହେବା କେନ୍ତା କାଲୁ ହା ଲାଗୁଛେ, ହା ଲାଗୁଛେ, ଲାଗବା ଲାଗବା। ଆବ ଡାଡମ ଚାରିଟା କୁନ୍ଦ୍ରୁ, ଡାଡମ ତିନିଟା କୁନ୍ଦ୍ରୁ, ଡାଡମ ଦୁଇଟା କୁନ୍ଦ୍ର, ଡାଡମ ଗୁଟେ କୁନ୍ଦ୍ରୁ ବୋଲତେ। ଏ ବାବୁ, ଚାରିଟା କୁନ୍ଦ୍ରୁ କିଏ କିଏ? ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଲି। ତିନିଟା କୁନ୍ଦ୍ରୁ କିଏ କିଏ? ତ୍ରିବୀଜ, ସତ, ରବ, ତମ। ବାବୁ, ଦୁଇଟା କୁନ୍ଦ୍ରୁ କେନ୍ତା? ଜୀବ ଏବଂ ପରମ। ଗୋଟେ କୁନ୍ଦ୍ରୁ କେନ୍ତା? ଏକ ବ୍ରହ୍ମ। ଆବା ଡାଡମ ଚାରିଟା ଗୁଟା ଗୁଟା ଭାଇ ନା ବନ ଡାଡମ ଚାରିଟା କୁନ୍ଦ୍ରୁ ଗୁଟା ଶୁଣୁଥା କହିରେ ଶୁଣ। ୟା ତିନିଟା ବୋଲୁଥିବା ଗୋଟା ଗୋଟା ଯାହା ବଇ ଆମା କ୍ଲିୟର ଚଟନି ତିନି ତିନିଟା ବୋଲୁଥିବା। ଡାଡମ ଦୁଇଟା କୁନ୍ଦ୍ରୁ ଶୁଣୁଥା। ଡାଡମ ଗୋଟା କୁନ୍ଦ୍ରୁ କ୍ଲିୟର।
କେଉଁ ତାରୁ ଆନ କଥା ଶୁଣ ଦେଇ ମନ। ମତେ ବୋଲୁଛି ନା ଇ ଖାଲି ସମ୍ବଲପୁରୀ ଗାଉଛେ, ତୋର ଘଣ୍ଟା କେ ଦେଖୁତା କାଲୁ আর ବିଷୟ ଶୁଣ। କା ବୋଲୁଛୁ? ଠିଆ ହ। କା ବୋଲୁଛୁ? ଠିଆ ହ। କା କରୁଛୁ? ଛାଡ଼ିବା ଠାରୁ ବିଷୟ କରିବି ଗାୟନ। ଉଗ୍ରସେନ ରାଜାଙ୍କର ପାଳିତ କନ୍ୟା ହେଲେ କିଏ? ଦେବକୀ। ଆଜି ବାବରେ ଆଗରୁ ଅନେକ ପତ୍ନୀ ଗ୍ରହଣ କରିଥିବା ସତ୍ତ୍ୱେ ମଧ୍ୟ ଆଜି ବାବରେ ଆନନ୍ଦିତ ମନରେ ନିଜ ଝିଅକେ ବସୁଦେବ ସାହେବ ବିବାହ ଦଉଛନ୍। କେନ୍ତା ବୋଧେ ଏ ପିଲେ ପିଲାମାନେ, ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆଜି ଦେବକୀର ବାହାଘରରେ ଦେଖ।
କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ରରେ ଦେବକୀ ବସୁଦେବ ବିବାହ କରିଥିଲେ ଏବଂ କଂସର ଜନ୍ମତିଥି କେନ୍ତା? ଆଜି ଦେବକୀର ଏ ବାବୁ କହିଥିବା ପୂର୍ବରେ ଦେବକୀ କେତେ ଭାବରେ ପୁଣ୍ୟ କରିଥିଲା। ତୋତେ କହିଥିଲି କେତେ ନାରାୟଣଙ୍କୁ ତପସ୍ୟା କରିଥିଲା ପୁତ୍ର ରୂପରେ ପାଇବା ଲାଗି।
କେନ୍ତା କେତେ ହେନ୍ତା।
କିଏ ଅଦିତି ରୂପରେ ଥିଲା ବାବୁରେ। କାଣା ଛି ଛି କରୁଥିବ, ଛି ଛି କରୁଛୁ।
ସେ କରୁଛୁ। ଏ ଆମେ ପାଣି ଟିକେ ଦେଲେ ଯେ ପାଣି ବୋଲୁଛ ତମେ ଇତି ଫେନ୍ କେଡ଼େ ଟିକେ।
ଆମେ ପରେ କାଁ ବୋଲୁଛି ଆଜି ବାବୁରେ ବରଯାତ୍ରୀ ଧରିକିରି ବସୁଦେବ ଆସିଛନ୍, ସୁଦେବଙ୍କର ପୁତ୍ର। କେନ୍ତା ବୋଧେ ଆରେ ଦେଖ ଆସିଗଲା ବର ବେଗେ ସଜବାଜ କର। ଉଛୁଳି ଉଠେ ମଥୁରା ନଗରରେ ଦେଖ କେଡ଼େ ସୁନ୍ଦର।
ଏ ପିଲେ, ପିଲାମାନଙ୍କୁ ଆଜି ବାବୁରେ ନିଜର ବାବୁରେ ଝିଅକେ ଅତି ପୁଣ୍ୟବନ୍ତ ପୁରୁଷ ଭାବିକିରି, ସତ୍ୟବାନ ଧର୍ମବାନ ପୁରୁଷ ଭାବିକିରି ଆଜି ବସୁଦେବଙ୍କୁ ବାବୁରେ ନିଜର ଝିଅ ପାଳିତ କନ୍ୟା ଦେବକୀ ବିବାହ ଦେଇଛନ୍ତି ବାବୁରେ। କେନ୍ତା ବୋଧେ ଏ ପିଲେ, ପିଲାମାନଙ୍କୁ ଏଇଠି କାଣା?
ସମ୍ବଲପୁରୀ ବନ୍ଦ।
କାଣା?
ସମ୍ବଲପୁରୀ ବନ୍ଦ।
ସମ୍ବଲପୁରୀ ବନ୍ଦ।
ପୁରା ଅଧା ଘଣ୍ଟା ଶାସ୍ତ୍ର ଶ୍ଲୋକ ମାର। ତମେ କାଣା ଦେଖୁଛ?
ହଁ, ଠିକ ଅଛି।